ତରକାରୀ ଏବେ ସରିଗଲା, ମତେ ଆହୁରି ତରକାରୀ ଦିଅ, ବଢିଆ ଟେଷ୍ଟି ଲାଗିଲା।
ତୁ ଯେ ବେଶୀ ବେଶୀ ଖାଉଛୁ।
ନମସ୍କାର, ଆଜି ଆମର ପରିବା ନାହିଁ, ଖାଲି ଆଳୁ ଅଛି। ଆଳୁକୁ ଭାଜିକି ଖାଇବା।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଆମର ନୂଆ ରେସିପି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆମ ଝିଅ କ'ଣ କହିଲେ, ଆଜି କିଛି ପରିବା ନାହିଁନି, ଖାଲି ଆଳୁ ଅଛି। ୟାକୁ ଆଜି ଦେଶୀ ଷ୍ଟାଇଲରେ ବନେଇକି ପଖାଳ ସାଙ୍ଗେ ଖାଇବା। ଚାଲନ୍ତୁ ଭିଡ଼ିଓଟାକୁ ଦେଖି ନେବା। ପନକିଟା ଆଳୁ କେତେଟା ଅଛି ଟିକେ ଦେଖ।
5ଟା।
କାଢ଼ିଦେ ବେଲାରେ। ତୁ ଏଇଠି ସବୁ କଢ଼େଇ ପଢ଼େଇ ଆଣିକି ଏଇଠି ରେଡ଼ି କର, ମୁଁ କାଟି ଦେଉଛି ଆଳୁଟାକୁ।
ନମସ୍କାର, ଏଇନା ଆମର ଖାଇବା ରେଡି ହେଇଗଲା। ମୋର ବାପାର ପଖାଳ ଭାତ, ମୋର ଶୁଖିଲା ଭାତ।
ନମସ୍କାର ଭାଇ ଓ ଭଉଣୀମାନେ, ଏବେ ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି ହେଇଯାଇଛି। ମୋ ପଖାଳ ଭାତ ଆଉ ମୋ ଝିଅ ଗରମ ଭାତ ଖାଉଛି। ଆଉ ବର୍ତ୍ତମାନ ପୁରା ଦେଶୀ ଷ୍ଟାଇଲରେ ଆଳୁ ଭଜା ହେଇଛି। ବର୍ତ୍ତମାନ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଆଉ ଲୁଣ ଟିକେ ଦିଅ। ବର୍ତ୍ତମାନ ଖାଇବା। ତୁ ଦେଇନୁ। ଆଳୁ ଭଜାଟା ଟିକେ ଖାଇଦେବା। ଏଇଟା ଦେଖନ୍ତୁ, ପୁରା ଲମ୍ବା ଲମ୍ବା କଟା ହେଇଛି। ପଖାଳ ଆଉ ଆଳୁ ଭଜା ପୁରା ଜମିବ, ବଢ଼ିଆ। ଆମ ଝିଅ ଏଇନା ତା ମିକ୍ସଚର ରଖିଥିଲା, ତାପରେ ୟାକୁ ବି ଟିକେ ଟିକେ ଖାଇବା ବାଣ୍ଟିକି। ପଖାଳ ଏଟା ରଖିଦେ।
ମୋ ତରକାରୀ ଏବେ ସରିଗଲା, ମତେ ଆହୁରି ତରକାରୀ ଦିଅ, ବଢିଆ ଟେଷ୍ଟି ଲାଗିଲା।
ତୁ ଯେ ବେଶୀ ବେଶୀ ଖାଉଛୁ, ବେଶୀ ବେଶୀ ଖାଉଛୁ ନା? ଅଳ୍ପ ଅଳ୍ପ ଖାଇଲେ ସିନା। ମୋର କେମିତି ଅଛି ଦେଖୁନୁ। ମୋର ଝିଅ ତରକାରୀ ଖାଇ ସରେଇ ଦେଲା, ମୁଁ ତାକୁ ଦେଇଦେଉଛି ମୋରଟା। ନେ, ଏଇଟା ଖା। ହେଇଗଲା ଆଜିର ପଖାଳ ଖିଆ ଆଳୁ ଭଜା ସହିତ, ବଢ଼ିଆ ଟେଷ୍ଟି ଲାଗିଲା। ଆଉ ମୁଁ ଟିକେ ଜଲ୍ଦି ହେଉଛି, କାମ ଯିବି, ଆଉ ମୋ ଝିଅ ଖାଇବା ଟିକେ ଲେଟ୍ ହେବ, ମୁଁ ଏବେ ଯିବି। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଥାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି କାଲି ନୂଆ ଆଇଟମ୍ ଆଣିକି ଆସିବା, ଏତିକିରେ ରହୁଛୁ।